ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଆଜି ଉଦ୍ଘାଟିତ ହୋଇଛି ନୂତନ ଇନୋଭେସନ ହବ୍। ରାଜ୍ୟପାଳ ଗଣେଶୀଲାଲ ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ଦୁଇଟି ଗ୍ୟାଲେରୀ ଉଦ୍ଘାଟନ କରିଛନ୍ତି। ମିରର ଗ୍ୟାଲେରୀ ସାଙ୍ଗକୁ ଡ୍ରୋନ୍ ବିଜ୍ଞାନର ଝଲକରେ ଝଲସିବେ ଇନୋଭେସନ ହବ୍। ସେପଟେ ଆଇନାର ମ୍ୟାଜିକ୍ରେ ମତୁଆଲା ହେବେ ଦର୍ଶକ।
ମିରର ଗ୍ୟାଲେରୀ ସାଙ୍ଗକୁ ଡ୍ରୋନ୍ ବିଜ୍ଞାନର ଝଲକରେ ଝଲସିବ ଇନୋଭେସନ ହବ୍। ବିଜ୍ଞାନ ଓ କାରିଗରୀ କୌଶଳର ନୂଆ ସୃଜନ ଭଣ୍ଡାର ସାଜିବ ଇନୋଭେସନ ହବ୍। ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ନୂତନ ଇନୋଭେସନ ହବ୍ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟପାଳ ଗଣେଶୀ ଲାଲ ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ଦୁଇଟି ଗ୍ୟାଲେରୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର କ୍ୟୁରେଟର ଅମିତ କୁମାର ମଣ୍ଡଳ ଯୋଗ ଦେଇଥିଲେ। ଏହି ମିରର ଗ୍ୟାଲେରୀରେ ମ୍ୟାଜିକ୍ ଦେଖିବାର ମଧ୍ୟ ସୁଯୋଗ ମିଳିବ।
ये जो चाइल्ड है, इसमें पूरा ब्रह्मांड है। Whatever is in the space, it is in me, and that has been ventilated over here in the forms of reflections. So it's a good thing, as far as I observe, to know oneself, what I am. That is the picturization of all these things. We are all robots.
Mirror ଗ୍ୟାଲେରୀରେ ମୋଟ 18ଟି ପ୍ରଦର୍ଶନୀ ଥିମ୍ ରହିଛି। ତେବେ ସବୁଠାରୁ କୌତୂହଳ ଅନୁଭବ ଯୋଗାଉଛି ମିରର ଇମେଜ୍। ସେପଟେ ଆଇନାର ଚକ୍ରବ୍ୟୁହରେ ଫସି ଛାତ୍ରଛାତ୍ରୀମାନେ ବେଶ୍ ମଜା ସାଉଁଟିଥିଲେ।
ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ଏମିତି ମାନେ ଇନୋଭେଟିଭ୍ ହେଇଛି ଭୁବନେଶ୍ୱରରେ ଆରାଉଣ୍ଡ, ମୁଁ ତ ଦେଖିନି ଆଉ କେଉଁଠି। ତ ଭଲ ଅଛି। ତା ଭୁଲ ଭୁଲେୟା ଗୋଟେ ଟାଇପ୍ର ଅଛି ସେଇଟା। ମାନେ ଲାଇକ୍ ବହୁତ ଅଛି, ଦୁଇ ତିନି ଥର ଆମେ କନଫ୍ୟୁଜ୍ ହେଇଗଲୁ କୋପଟେ ବାହାରିଲୁ, ସେମ୍ ରାସ୍ତା ନା ନାହିଁ। ବହୁତ ମଜା ଅଛି। ତାର ଫନି ମିରର୍ସ ବି ଅଛି। ବହୁତ ଏକ୍ସପେକ୍ଟେଡ଼ରୁ ତ ବହୁତ ଭଲ ହେଇଯାଇଛି ଏଇଟା। ତାର ସବୁ ପୁରୁଣା ଜିନିଷଟା ବି ବହୁତ ଚେଞ୍ଜ ହେଇଯାଇଛି। ଲାଇକ୍ ମୁଁ ବହୁତ ଛୋଟବେଳେ ଆସିଥିଲି ତ ଦେଖିଥିଲି, ଏଇନା ବହୁତ ପୁରା ମାନେ ଲାଇକ୍ ସରାଉଣ୍ଡିଂ ୱରାଉଣ୍ଡିଂ ବହୁତ ଚେଞ୍ଜ ହେଇଯାଇଛି ଏ ଜାଗା।
ଏଇଠି ତ ସବୁ ଜିନିଷ ମୁଁ ନୂଆ ଦେଖୁଛି। ବହୁତ ମାନେ ବହୁତ ହି ଏକ୍ସାଇଟମେଣ୍ଟ ହେଇକି ଆସିଥିଲି, ଏକ୍ସାଇଟେଡ଼ ହେଇକି ଆସିଥିଲି, ଆଉ ଏଇଟା ଦେଖି ବହୁତ ହି ଖୁସି ଲାଗୁଛି। ଆଜି ଏଠି ଭୁବନେଶ୍ୱର ଏଇଠି ଯେଉଁ ଷ୍ଟାର୍ଟ ହେଇଛି, ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି, ସମସ୍ତେ ଏଠିକି ବୁଲିକି ଆସି ଦେଖନ୍ତୁ। ଏତେ ସୁନ୍ଦର ସୁନ୍ଦର ଜିନିଷ ନିଜେ ବୁଝିବେ ବି, କେତେ ବୁଝିବା ଜିନିଷ ବି ଅଛି, ସେଗୁଡ଼ା ବୁଝନ୍ତୁ।
ମଜାରେ ମଜାରେ ବଢ଼ିବ ଜ୍ଞାନ, ପୁଣି ସୃଜନ ମନସ୍କ ହେବେ କୋମଳମତୀ ଶିଶୁ, ଧୁମ୍ ହସିବେ, ରୋମାଞ୍ଚିତ ହେବେ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପରିସରରେ ଆଣିଦେଇଛି ଏହି ସୃଜନ ଅନୁଭୂତି। ଖୋଲିଛି ନୂତନ ଇନୋଭେସନ ହବ୍, ଯେଉଁ ହବ୍ ଯୋଗାଉଛି ମିରର ଗ୍ୟାଲେରୀ ଠାରୁ ଆରମ୍ଭ କରି ଖୁବ୍ ନିଆରା ପ୍ରଦର୍ଶନୀ ଦୃଶ୍ୟ। ଆପଣମାନେ ମଧ୍ୟ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପରିସରକୁ ଆସି ଏହି ଅନୁଭୂତିକୁ ସାଉଁଟି ପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହିତ ଅନିତା ଦାସ, MBC news.